ଗତକାଲି ଆମେ ଦେଖିଲେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓଡ଼ିଶା ଆସିଥିଲେ ଏବଂ ବ୍ରହ୍ମପୁରରେ ସେ ତାଙ୍କର ଯେଉଁ ଅଗ୍ନିବର୍ଷୀ ଭାଷଣ ଦେଇଥିଲେ, ସେଇଟା ଆପଣ କହିପାରିବେ ଯେ ଯେଉଁମାନେ ତାଙ୍କର ଭାଷଣକୁ ଶୁଣିଛନ୍ତି, ବେଶ ଓଜସ୍ୱିନୀ ଭାଷଣ ଥିଲା ଏବଂ ଅନେକ ଗୁଡ଼ିଏ ସେ ପ୍ରସଙ୍ଗ ଓଡ଼ିଶାର ବହୁତ ଭଲ ଭାବରେ ତାକୁ ବ୍ୟାଖ୍ୟା କରିଥିଲେ। ବିଶେଷ କରିକି ଓଡ଼ିଶାରେ ଆପଣଙ୍କର ଯେଉଁଭଳି ଆପଣଙ୍କର ଆଲୋଚନା ହେଉଛି ଯେ ଏଠି ରୁଲ୍ ଅଫ୍ ଲ ନାହିଁ, ଅଫିସର୍ସ ମାନେ ଧମକଉଛନ୍ତି ଏବଂ ଲୋକ ଡରିକିରି ଅଛନ୍ତି, ଏଇ କଥାକୁ ହିଁ ସେ ସାମ୍ନାକୁ ଆଣିଥିଲେ ଏବଂ ବିଜେପିର ନେତା କର୍ମୀମାନଙ୍କୁ ସାହସ ଜୁଟାଇବା ପାଇଁ କହିଥିଲେ। ଏବଂ ସେ କହିଥିଲେ ଯେ ସେ ଭଲ ଭାବରେ ଜାଣିଛନ୍ତି ଯେ କିଭଳି ଭାବରେ ମାନେ ଆପଣଙ୍କର ଯେଉଁଠି ଅନ୍ୟାୟ ହୁଏ, ସେ ଅନ୍ୟାୟକୁ କିଭଳି ପ୍ରତିରୋଧ କରିହେବ। ପରୋକ୍ଷରେ ସେ ପରୋକ୍ଷରେ ନାହିଁ, ସିଧା ପ୍ରତ୍ୟକ୍ଷରେ ସିଏ ନବୀନ ପଟ୍ଟନାୟକ ସରକାରରେ ବହୁତ କିଛି ଅନ୍ୟାୟ ଘଟୁଛି ବୋଲି ଏକଥା କହିଥିଲେ ଏବଂ ଗୋଟେ ବିପୁଳ ମତଦାନ ଦେଇକରି ବିଜେପିକୁ ବିଜୟୀ କରିକିରି ଏଇ ଯେଉଁ ଅନ୍ୟାୟ ଅନୀତିର ସେ ଗୋଟେ ମୂଳୋତ୍ପାଟନ କରିବା ପାଇଁ କହିଥିଲେ। ବିପ୍ଳବ ଦେବ ହେଉଛନ୍ତି ସେ ସେହି ନେତା ଯିଏକି ତ୍ରିପୁରାରେ ଯେତେବେଳେ ବିଜେପିର ଭୋଟ ପରସେଣ୍ଟେଜ 1.5% ଥିଲା, 1.5%ରୁ ସେ 40-42%କୁ ନେଇକରି ସେ ଆପଣଙ୍କର ସେଠି ତ୍ରିପୁରାରେ ବିଜେପି ଶାସନ ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କର ଏଇ ଯେଉଁ ସଫଳତା, ତାର ରାଜ ବୁଝିବା ପାଇଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଡାକିଛି। କିଭଳି 1.5%ରୁ 42-43% ଭୋଟ ହେଲା, ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କ ସହିତ ମନ୍ତ୍ରଣା କରୁଛି ଓଡ଼ିଶା ବିଜେପି। ଏବଂ ଯାହା ଲାଗୁଛି, ବ୍ରହ୍ମପୁରରେ ତାଙ୍କୁ ସେମାନେ ଉପସ୍ଥାପିତ କରିଛନ୍ତି ଏବଂ ଅନ୍ୟ ମିଟିଂରେ ମଧ୍ୟ ସେମାନେ ତାଙ୍କୁ ଉପସ୍ଥାପିତ କରିବେ। କାରଣ ବିପ୍ଳବ ଦେବ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, he is a well educated person ଏବଂ ଗୋଟେ ଦୁର୍ଦ୍ଧର୍ଷ ଫାଇଟର ସିଏ। ତାଙ୍କର ସେ ଯେଉଁ ଅଗ୍ନିବର୍ଷୀ ଭାଷଣ କାଲି ଯେମିତି ଦେଖିଥିଲେ, ତାଙ୍କୁ ଅନ୍ୟ ଜାଗାରେ ପବ୍ଲିକ ମିଟିଂରେ, ଇଲେକ୍ସନ ରାଲିରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଉପଯୋଗ କରିବା ପାଇଁ ଚେଷ୍ଟା କରୁଛି ବା ଏନଗେଜ୍ କରିବାକୁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ମାନେ ଆଜି ଆପଣଙ୍କର ଯୋଗୀ ଆଦିତ୍ୟନାଥ ଆସିବା ପୂର୍ବରୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ଏଇଭଳି ଅଗ୍ନିବର୍ଷୀ ଭାଷଣ ଦେଉଥିବା ନେତାଙ୍କୁ ଓଡ଼ିଶା ଆଣିକରି ଭାରତୀୟ ଜନତା ପାର୍ଟି ଏକ ବଡ଼ ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ନିଜ ସପକ୍ଷରେ। ଏବଂ ଯେଉଁ ଯୁବମାନସ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, କିଶୋର କିଶୋରୀ ଅଛନ୍ତି, ସେମାନଙ୍କୁ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛି।